ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସନ୍ନ, ତେଣୁ ବିଜେପି ଡାକରାରେ ଏଠାକୁ ଆସିଛନ୍ତି, ପ୍ରଭାରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ବରାହନଗର ସମେତ ଧର୍ମତଲା ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବିଜେପି ପକ୍ଷରେ ଭୋଟ ଦେବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ବର୍ତ୍ତମାନ ଓଡ଼ିଆଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବାକୁ ଯାଉଛି, ଏହି ପରିସ୍ଥିତିରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ସାର୍, ବର୍ତ୍ତମାନ କ'ଣ କହିବାକୁ ଚାହାନ୍ତି ଆପଣ?
ଦେଖନ୍ତୁ, ପାର୍ଟି ୱେଷ୍ଟବେଙ୍ଗଲରେ ବହୁତ ଭଲ କରିବାକୁ ଯାଉଅଛି। ପାର୍ଟିର ଯେଉଁ ଜନକଲ୍ୟାଣକାରୀ ନୀତି ଗୁଡ଼ିକ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଠି ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଦ୍ୱାରା ରିଫ୍ଲେକ୍ଟ ହେଉନାହିଁ। ତେଣୁ ଆଜିର ଦିନରେ ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ସ୍ଥିତି ଅଛି, ଏ ସ୍ଥିତିକୁ ପରିବର୍ତ୍ତନ କରିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ହିଁ ସାମ୍ନାକୁ ଆଣିବାକୁ ପଡ଼ିବ। ଏଥିପାଇଁ ଯାହା ସମ୍ଭବପର ହେଇପାରୁଛି, ଗୁଣ୍ଡୁଚି ମୂଷା ଭଳିଆ ଆମେମାନେ କରିବାକୁ ପ୍ରୟାସ କରୁଛୁ।
ସାର୍, ଆପଣଙ୍କ ଆଶାବାଦୀ ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଏବଂ ତା ସହିତ ଆଜିର ଦିନରେ ସର୍ବାଧିକ ଆବଶ୍ୟକତା ବି ଅଛି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରୁ।
ବିଶେଷ କରି ଓଡ଼ିଆ ଭୋଟରମାନଙ୍କୁ ଏବଂ ଅନ୍ୟ ଭୋଟରମାନଙ୍କୁ କେଉଁ ଆଧାରରେ ଆପଣ ପ୍ରବର୍ତ୍ତାଇବାକୁ ଚାହାନ୍ତି?
ଓଡ଼ିଆ ଭୋଟର ଅନେକ ଦିନ ଧରିକି ପୁରୁଷ ଆନୁକ୍ରମିକ ଭାବରେ ଓଡ଼ିଆ ଲୋକମାନଙ୍କର ଏ ଅଞ୍ଚଳରେ ବିଶେଷ ପ୍ରଭାବ ମଧ୍ୟ ରହିଛି ଏବଂ ରୋଜଗାର ଠାରୁ ଆରମ୍ଭ କରି ଦାନାପାଣି ପର୍ଯ୍ୟନ୍ତ ଓଡ଼ିଆ ଲୋକମାନେ ପଶ୍ଚିମବଙ୍ଗର ଅର୍ଥନୈତିକ ସମୃଦ୍ଧିରେ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆଜିର ଦିନରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିବା ଇଏ ଗୋଟେ ଜାତୀୟ ଆବଶ୍ୟକତାରେ ପରିଣତ ହୋଇସାରିଛି। କେବଳ ଏ ଆବଶ୍ୟକତା ଭାରତବର୍ଷର ନୁହେଁ, ଏ ଆବଶ୍ୟକତା ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ, ପଶ୍ଚିମବଙ୍ଗ ପାଇଁ ଏବଂ ପ୍ରତ୍ୟେକଟି ବଙ୍ଗୀୟ ସମାଜର ବ୍ୟକ୍ତି ମଧ୍ୟ ଆଜିର ଦିନରେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ କରୁ। ଏବଂ ଯେଉଁ ଓଡ଼ିଆମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ବି ଆମର ନିବେଦନ ଅଛି, ଏଠାରେ କେଉଁଭଳି ଭାବରେ ଆମେ ଗୋଟେ ଶୃଙ୍ଖଳିତ ଏବଂ ସବକା ସାଥ ସବକା ବିକାଶ କରୁଥିବାର ସରକାରଟେ କରିବା, ନା କି ତୁଷ୍ଟିକରଣ ସରକାର କରିବା।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେ ପୂର୍ବୋଦୟର ବିକାଶ, ଏଇ ଆଧାରକୁ ଆପଣ କିପରି ଭାବେ ପ୍ରଚାର କରିବେ?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଜୀ ଆଗରୁ କହିଛନ୍ତି, ପୂର୍ବ ଭାରତର ବିକାଶ ନହେଲେ ସମ୍ପୂର୍ଣ୍ଣ ଭାରତର ବିକାଶ ହେଇପାରିବ ନାହିଁ। ସେଥିପାଇଁ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦୃଷ୍ଟିରେ ମଧ୍ୟ ରହିଛି। ତେଣୁକରି ଏ ଓଡ଼ିଶାରେ ପରିବର୍ତ୍ତନ ହେଲା, ପ୍ରଧାନମନ୍ତ୍ରୀଙ୍କର କଥାକୁ ଓଡ଼ିଶାର ଲୋକେ ଗ୍ରହଣ କଲେ। ଓଡ଼ିଶା ପାଖ ରାଜ୍ୟ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ମଧ୍ୟ ଯେଉଁଭଳି ଭାବରେ ଆଜିର ଦିନରେ ଅରାଜକତା ବ୍ୟାପିଛି, ଆଜିର ଦିନରେ ବିଶୃଙ୍ଖଳା ବ୍ୟାପିଛି, ସମସ୍ତେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରିବେ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି ଆମେ ଆଶାବାଦୀ
ସାର୍, ଓଡ଼ିଶାର 18 ମାସ ସରକାର, କେଉଁ ଉନ୍ନୟନ ଧାରାକୁ ଆପଣ ପଶ୍ଚିମବଙ୍ଗରେ ଭୋଟରମାନଙ୍କୁ କହିବାକୁ ଚାହାନ୍ତି?
ଜନକଲ୍ୟାଣକାରୀ ନୀତି। ଓଡ଼ିଶା ଓ ପଶ୍ଚିମବଙ୍ଗର ଅର୍ଥନୈତିକ ବା ସଂସ୍କୃତିଗତ ବିଭେଦ ବେଶୀ ନାହିଁ। ଓଡ଼ିଶାରେ ଯେଉଁଭଳି ଭାବରେ ଚାରୋଟି ବର୍ଗକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଗୁରୁତ୍ୱ ଦିଆଯାଇଛି, ଯୁବବର୍ଗ, ମହିଳା ବର୍ଗ, କୃଷକ ବର୍ଗ ଏବଂ ଲାଭାର୍ଥୀ ବର୍ଗ ବା ଗରିବ ସମୁଦାୟର ବ୍ୟକ୍ତିବିଶେଷ, ଏଇ ଚାରି ବର୍ଗକୁ ଯେଉଁଭଳି ଭାବରେ ଯେଉଁମାନଙ୍କର ଯୋଜନା ଅଛି, ଯେଉଁମାନଙ୍କର ଯୋଜନା ଗୁଡ଼ିକ ଯାହା ପାଇଁ ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରିବ ପଶ୍ଚିମବଙ୍ଗରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ହିଁ ତାହା ସମ୍ଭବପର ହେଇପାରିବ।
ଆମେ ଶୁଣିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ତାଙ୍କର ସମ୍ପୂର୍ଣ୍ଣ ବକ୍ତବ୍ୟ ଥିଲା ଯେ ସୁନାର ବାଂଲା ଗଠନ କରିବାକୁ ହେଲେ ବିଜେପି ସରକାର ପଶ୍ଚିମବଙ୍ଗରେ ଗଠନ ହେବାକୁ ହେବ। ତେଣୁ ଏହି ଆଧାରକୁ ନେଇ ସେ ପଶ୍ଚିମବଙ୍ଗର ବିଭିନ୍ନ ବିଧାନସଭା କେନ୍ଦ୍ରକୁ ଯାଉଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କ ଆଶା ଯେ ଭୋଟରମାନେ ନିଶ୍ଚିତ ବିଜେପି ପକ୍ଷରେ ଭୋଟ ଦେବେ ଏବଂ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।